ଆମେ ଏତେ ଜଣ ଘରେ ଥିଲେ ବାଣୀ, ସେ ଝିଅକୁ କ'ଣ ଆମେ କେହି ସମ୍ଭାଳି ପାରିନଥାନ୍ତେ? ହେଲେ ଏଲିନା ସହିତ ସେ ଝିଅକୁ ନେଇକି ପଳେଇଲା। ଏସବୁ ଆଦୌ ଠିକ୍ କଥା ନୁହେଁ ବାଣୀ।
ଠିକ୍ ଅଛି ମା, ମୁଁ ରାଜବୀର ସହିତ ଏ ବିଷୟରେ ନିଶ୍ଚୟ କଥା ହେବି ଆଉ ତାକୁ ବୁଝିବା ପାଇଁ ଚେଷ୍ଟା କରିବି।
ହଁ ବାଣୀ, ତାକୁ ଟିକେ ଭଲ ଭାବରେ ବୁଝା, ତା ମୁଣ୍ଡରେ କିଛି ପଶୁ। ଏ ବିଷୟରେ ଭାବି ଭାବିକିନା ମୋ ମୁଣ୍ଡ ବିନ୍ଧିଲାଣି।
ବାମ୍ ଲଗେଇଦେବି ଅପା? ହୁଏ ଅପା, ଏମିତି ହୁଏ। ଯଦି ପୁଅର ଜୀବନରେ କିଛି ଠିକଠାକ ଚାଲିବନି, ତାହେଲେ ମାର ମୁଣ୍ଡ ତ ବିନ୍ଧିବ ହିଁ ବିନ୍ଧିବ।
କ'ଣ ପାଇଁ ଆସିଛୁ ଏଠିକି?
ମୁଁ ତ ଆପଣଙ୍କ ସହିତ ଦୁଃଖ ବାଣ୍ଟିବାକୁ ଆସିଥିଲି। ଆପଣ ଯେଉଁ ଦୁଃଖ ଯନ୍ତ୍ରଣାରେ ଗତି କରୁଛନ୍ତି, ସେଇଟା ମୁଁ ବୁଝିପାରୁଛି, କାହିଁକି ନା ମୁଁ ବି ଗୋଟେ ମା ନା।
ମୋ ଅବସ୍ଥା ସହିତ ତୋ ଅବସ୍ଥାକୁ ତୁଳନା କର ନା ଗଜରା। ତୋ ପୁଅ ଆଉ ମୋ ପୁଅ ଭିତରେ ବହୁତ ଫରକ ଅଛି, ବହୁତ।
ଠିକ୍ କହିଛ ଅପା, ଏକଦମ ଠିକ୍। ଫରକ ଅଛି, କିନ୍ତୁ କାହିଁକି ଅଛି ଜାଣିଛ? କାହିଁକି ନା ପ୍ରଥମ ଦିନରୁ ଆପଣ ସେଇ ପାତର ଅନ୍ତର ଆରମ୍ଭ କରିଦେଇଛନ୍ତି।
ଗଜରା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ସେଇଆ ହିଁ କରୁଛି ଅପା, ମୁହଁ ସମ୍ଭାଳିକି କଥାବାର୍ତ୍ତା କରୁଛି। ନହେଲେ ରାଜବୀର ପାଇଁ ମୋ ମୁହଁରୁ କିଛି ଭୁଲ କଥା ବାହାରି ସାରନ୍ତାଣି।
ଗଜରା!
ଭୟ କରନି ଅପା, ମୁଁ ମୋ ସୀମା ଜାଣିଛି। ମୁଁ କେବେ ବି ଆମ ପିଲାମାନଙ୍କ ଭିତରେ ପାତର ଅନ୍ତର କରେନି, ଯେମିତି ଆପଣ କରନ୍ତି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।